ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଇନା ବନାମି ସୁଜିର ମଣ୍ଡା। ସୁଜି ମଣ୍ଡା ବନାବାର୍ ଲାଗି ମୁଇଁ ନେଇଛେ ଏନେ ସୁଜି ଆଉ ନଡ଼ିଆ ଗୁଟେ ନେଇଛେ କାଟିକି, ସେଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଏଇନା ମୁଇଁ ପାଣି ବସେଇ ନେଇଛେ। ଏବେ ଦେଇଦେମା ଆମେ ଚିନି। ଦେଖୁନ୍, ମୁଇଁ ଗୋଟେ ଖୁରି ପାଣି ଦେଇଛେ, କେଜେରେ ଗୋଟେ ଖୁରି ପାଣି ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇନା ଦେଇଦେଇଛେ, ପାଣି ବି ଫୁଟିଗଲାନ। ଏବେ ଦେଇଦେମା ଚିନି। ଚିନି ମୁଇଁ ଏଇନା ଗୋଟେ ଗ୍ଲାସ୍ ଆଉ ଅଧା କରି ଚିନି ଦେଇଛେଁ, ଦେଢ଼ ଗ୍ଲାସ୍ ଚିନି ଦେଇଛେଁ ତାର ଅର୍ଥ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ଚିନିକେ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ପାଣିଟା ଫୁଟିଯିବା। ତାପରେ ମୁଇଁ ଦେଖୁନ୍, କେଜେ ସୁଜି ନେଇଛେଁ, ଏଇଟା ପାଣି ବି ଫୁଟିଗଲାନ। ଏବେ ଆମେ ସୁଜିକେ ଟିକେ ଟିକେ କରି ଏନେ ଦେମା। ଦେଖୁନ୍, ଏନ୍ତା କରି ବନାବେ, ବହୁତ ସହଜିଆ ଏ। ଆଉ ଫଟ୍ ସେ ବି 5 ମିନିଟ୍ ଭିତରେ ଆପଣଙ୍କର ଜତନି ରେଡ଼ି ହେଇଯିବା। ଆଉ ଏଇଟା ଆସିଲାନ ମାର୍ଗଶିର ଗୁରୁ ଆଉ ମାର୍ଗଶିର ମାଣବସା ଗୁରୁବାର ବେଲକେ ଆମେ ପିଠା ମଣ୍ଡା ପ୍ରାୟ ଲୋକ କରସନ୍ ଭଗବାନଙ୍କର ଠାନେ ଭୋଗ ଲଗାବାର୍ ଲାଗି। ଆଉ ଆପଣମାନେ ବି ଏନ୍ତା କରି କରିକି ଫଟାଫଟ ଅଧା ଘଣ୍ଟା ଭିତରେ ପିଠା ମଣ୍ଡା ବନେଇକି ଭୋଗ ଲଗେଇ ପାରବେ। ଦେଖୁନ୍, ବହୁତ ସହଜିଆ ଏ ସୁଜି ମଣ୍ଡାଟା। ଆଉ ଏନ୍ତା କରି ମୁଇଁ ଟିକେ ଟିକେ କରି ଏଇଟା ଦେଇଦେମି। ଦେଖୁନ୍, ଏନ୍ତା କରି ସୁଜି ଦେଇଦେଲା ପରେ ଟିକେ ଆମେ ଭଲସେ ଘାଣ୍ଟି ନେମା, ତେରୁ ଫେର୍ ଦେମା। ଦେଖୁନ୍, ଏନ୍ତାକିରି ଆମେ ଯେତ୍କି ଲାଗ୍ବା ସେ ହିସାବରେ ଆମେ ଦେମା ଏଠାନେ। ଦେଖୁନ୍, ସୁଜିଟା ପୁରା ମାନେ ଜତନିଟା ସିଝିଯିବା ଆଉ ବଢ଼ିଆ ସେ ଆମର ରେଡ଼ି ହେଇଯିବା। ସିମ୍ରେ ହିଁ ଏଇଟା ବନାବେ, ନହେଲେ ପୁଡ଼ିଯିବା ଆଉ କଞ୍ଚା ରହିଯିବା, ସୁଜିଟା ସିଝି ନାଇପାରେ। ଏନ୍ତାକିରି ମୁଇଁ ଜତନି ଧରି ଦଉଛେଁ। ଦେଖୁନ୍, ତେରୁ ଦେଖୁନ୍, ହେଇଗଲାନ। ଏବେ ଆମେ ତଲକେ କାଢ଼ିକି ଭଲସେ ଆମେ ଏଟାକେ ଘାଣ୍ଟମା। ଟିକେ ଗ୍ୟାସ୍ ଉପରେ ମାନେ ବଡ଼ ଡେକ୍ଚିରେ ଘାଣ୍ଟି ନେବାର୍ ବେଲେ ଟିକେ ଭଲସେ ଆମେ ଘାଣ୍ଟବାର୍ ଲାଗି ତଲକେ ଓହ୍ଲେଇକି ଘାଣ୍ଟବାକେ ପଡ଼ବା। ଦେଖୁନ୍, ଏନ୍ତା କରି ଘାଣ୍ଟଲା ପରେ ଆଉ ଏଇଟା ଦାନା ବାଲା ସୁଜି ନାଇଁ, ସେ ପୁରା ପତଲା ସୁଜି, ସାଙ୍ଗେ ସାଙ୍ଗେ ନ ଦେଇଦେଲା ପରେ ସିଝି ଯାଉଛେ। ଆଉ ଏନ୍ତାକରି ଆମେ ଜତନିକେ ଧରି ନେଲୁ। ଆଉ ଏବେ ସୁଜିଟା ବି ପୁରା ରେଡ଼ି ହେଇଗଲାନ। ଟିକେ ଢାପି ଦେଇକିରି ଆମେ 5-10 ମିନିଟ୍ ତକ୍ ରଖିଦେମା। ତାପରେ ଆମେ ଏଟାକେ ବନାମା ଥଣ୍ଡା ହେଇସାରିଲା ପରେ। ଦେଖୁନ୍, ପୁରା ହେଇଗଲାନ। ଏବେ ଢାପି ଦେଇକିରି 5 ମିନିଟ୍ ପରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଗୋଟେ ନଡ଼ିଆକେ କୁରି ନେଇଛେଁ। ଆଉ ଏଇନା ଦେଖୁନ୍, କଡ଼େଇରେ ଆମେ ନଡ଼ିଆ ଦେଇଦେଲି। ଏବେ ଟିକେ ଚିନି ଦେଇଦେମା। ଚିନି ଯେତେ ମିଠା ଖାଇବେ ସେଇ ହିସାବରେ ଚିନି ନେବେ। ଆଉ ଟିକେ ଇଲାଇଚି ଲବଙ୍ଗ ଦେଇଦେମା। ଆଉ ଭଲସେ ଆମେ ନଡ଼ିଆକେ ଟିକେ ଭାଜି ନେମା। ଭାଜିଲା ପରେ ଆମେ ଜତନିଟା ଥଣ୍ଡା କରବାର୍ ଲାଗି ମୁଇଁ ରଖିଦେଇଛେଁ। ଜତନି ଥଣ୍ଡା ହେଇଯିବା, ଇଆଡ଼େ ଆମର୍ ନଡ଼ିଆ ବି ପୁରଟା ରେଡ଼ି ହେଇଯିବା। ତାପରେ ଆମେ ବନାମା ମଣ୍ଡା। ଦେଖୁନ୍, ଇନେ ମୁଇଁ ନଡ଼ିଆଟା ରେଡ଼ିକି ରଖିଦେଲି। ଇଆଡ଼େ ଜତନି ବି ଆମର୍ ଥଣ୍ଡା ହେଇଗଲାନ। ଆଉ ଏବେ ପାଣି ହାତ ହେଇକିରି ଏନ୍ତାକରି ଆମେ ଚଟକି ଦେମା। ଆଉ ବେଶୀ ଚଟକିବାକେ ନାଇଁ ପଡ଼େ, ମାନେ ଫଟାଫଟ ସୁଜି ଜତନିଟା ହେଇଯାଏସି। ଆଉ ଏନ୍ତାକରି ଦେଖୁନ୍, ଟିକେ ବାକି ଚିଟକି ନେଇକିରି ଆମେ ଗୋଲ ଗୋଲ କରିକି ବନାମା। ଏବେ ଦେଖୁନ୍, ଦୁଇଟା ଜତନି ଗୋଲା କରାହେଲା। ଏବେ ଗୋଲ ଗୋଲ କରିକି ଆମେ ଭିତରେ ପୁର ଦେମା। ଦେଖୁନ୍, ବହୁତ ସହଜିଆ ଏ। ଆଉ ଆପଣମାନେ ବି ଥରେ ଟ୍ରାଏ କରିକି କରିପାରିବେ। ଆଉ ସୁଜିର ପିଠା ମଣ୍ଡା ତ ଜଲ୍ଦି ହେଇଯାଏସି, ମାନେ ମିନିମମ୍ 15-20 ମିନିଟ୍ ଭିତରେ ଆପଣଙ୍କର ପିଠା ମଣ୍ଡା ରେଡ଼ି ହେଇଯିବା। ଦେଖୁନ୍, ଏନ୍ତାକରି ପୁର ଦେଇକି ଭିତରେ ବନାବେ। ଆଉ ଏନ୍ତାକରି ଆମେ ସବୁକେ ରେଡ଼ି କରିଦେମା। ତେରୁ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ ଗୋଟେ କଡ଼େଇ। ଦେଖୁନ୍, ରେଡ଼ି ହେଇଗଲାନ। ଏବେ ଆମେ ମଡ଼ାକେ ରଖିଦେମା। ଦେଖୁନ୍, କେତେ ସୁନ୍ଦର ମଡ଼ା ବନିଗଲା। ଆଉ ଗୋଟେ କରିକି ଆମେ ଦେଖଉଛୁ। ଦେଖୁନ୍, ସାଇଡ଼୍ରେ ମୋର୍ ଝିଅ ବି ଏଇଟା ବନଉଛେ। ସେ ନାଇଁ ଜାନବାର୍, ପହେଲା କରି ସେ ବନେଇ ଦେଖୁଛେ ସେଟା। ଦେଖୁନ୍, ଆଉ ଏନ୍ତା କରି ଛୁଆମାନେ ବି ଶିଖ୍ସନ୍। ଯଦି ଘରର୍ ବଡ଼ ଲୋକମାନେ ଯଦି ବନଉଛନ୍, ତାହେଲେ ଛୁଆମାନେ ବି ଦେଖି ଦେଖିକିରି ଶିଖି ଯାଏସନ୍। ଦେଖୁନ୍, ଆଉ ଗୋଟେ ବି ବନେଇକି ଦେଖଉଛୁଁ। ଆଉ ସବୁ ବନିଗଲା। ଦେଖୁନ୍, ଇଆଡ଼େ ସାଇଡ଼୍ରେ ମୁଇଁ ଏବେ ବସେଇଦେଲି କଡ଼େଇ।
ଆଉ ଆମେ ଦେଇଦେମା ଇନେ ତେଲ। ଇନେ ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ଆଉ ଏବେ ତେଲ ଗରମ ହେଇଗଲା ପରେ ଆମେ ଛାନିଦେମା। ଦେଖୁନ୍, ତେଲ ବି ଗରମ ହେଇଗଲାନ। ଏବେ ମୁଇଁ ମଡ଼ା ଯାକ ସବୁ ଏନ୍ତାକରି ଗୋଟେ ଗୋଟେ କରି ସବୁକେ ଦେଇଦେମି। ଆଉ ଏଇଟା ବେଶୀ ହାଇ ନାଇଁ କି ବେଶୀ ଲୋ ନାଇଁ, ମାନେ ମିଡ଼ିୟମ୍ ସାଇଜ୍ରେ ଆମେ ବନାମା। ହାଇ ଫ୍ଲେମ୍ ଦେଲେ ବି ପୁଡ଼ିଯିବା, ଆମର ମଣ୍ଡାଟା ସିଝି ନାଇପାରେ। ସେଥିର୍ଲାଗି ମାନେ ଲୋ ଫ୍ଲେମ୍ ଦେଲେ ବି ଫାଟିଯିବା ମଣ୍ଡାଟା। ମାନେ ମିଡ଼ିୟମ୍ କରିକି ଆପଣମାନେ ଛାନି ପାରବେ। ଦେଖୁନ୍, ମୁଇଁ ଏନ୍ତାକରି ଗୋଟେ ଗୋଟେ କରି ଦେଇଦେଲି। ତେରୁ ଟିକେ ଆମେ ଓଲଟା ପଲଟା ଏବେ କରିନେମା। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ମଡ଼ା ବନିକି ରେଡ଼ି ହେଇଯିବା। ଆଉ ଏନ୍ତାକରି ମୁଇଁ ଉଲ୍ଟେ ଉଲ୍ଟା ନେମି। ଦେଖୁନ୍, ମଡ଼ାକେ ମୁଇଁ ଉଲ୍ଟା ପୁଲ୍ଟା କରି ନଉଛେଁ। ମଡ଼ା ବି ସିଝିଗଲାନ। ଏବେ ଆମେ ଛାନି ନେମା। ଆଉ ଏନ୍ତାକରି ମୁଇଁ ରେଡ଼ି କରିଦେଲି ମୋର୍ ମଡ଼ା। ଆଉ ଆପଣମାନେ ବି ଚାହିଁଲେ ଏନ୍ତାକରି ବନେଇ ପାରବେ ସୁଜି ମଡ଼ା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।